ସ୍ୱାଗତ। ଆଉ ତାର ସାଙ୍ଗେ ସାଙ୍ଗେ ବିଡ଼ିଓ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ଆଜି ବୃକ୍ଷରୋପଣ ଉତ୍ସବର ଆଜି ଥିବା ଆମ ଅଧିକାରୀ ବୃନ୍ଦ, ପ୍ରେସ୍ ଭାଇମାନେ, ତାପରେ ସର୍ବସାଧାରଣ ବୃକ୍ଷରୋପଣ ଉତ୍ସବ କରୁଛେ। କଥା ଗଛ ନାଇଁ ଥିଲେ ଆମେ କେନ୍ ଅବସ୍ଥା ହେସି ଆମେ ଜାଣୁଛୁ। ଇ ଗଛ ଲାଗି ଆଜି ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଛାଇ ଟିକେ ପାଇଲେ ବହୁତ ଆରାମ ଲାଗ୍ସି। ଏବେ ଆମେ ଦିନେ ଅଳ୍ପ ଦିନ ତଳେ ଆମର ଜିଲ୍ଲାପାଳ ବି ଆସିଥିଲେ ବ୍ଲକ ଟିକେ, ସେ ମୋତେ ବି କହୁଥାନ୍ ଏବେ ଯେନ୍ ରାସ୍ତା ୱାଇଡନିଂ ବେଳେ ଟିକେ କେନ୍ତା କରି ଗଛ କମ୍ କଟବା, ସେଥିଲାଗି ବି ସେ ବହୁତ ଚିନ୍ତିତ ଥିଲେ। କହିଲେ ଆମକୁ ମାନଙ୍କୁ ବି ଦାୟିତ୍ୱ ଦେଇଛନ୍ କେନ୍ତା ଗଛ କେତେ ମହତ୍ଵ ବି ବୁଝଉ ଯେ ଆମେ ଗଛ କଟବା କମ୍ ଚେଷ୍ଟା କରୁନ୍ ବୋଲି ସେ ବିଭାଗ ବି ସମସ୍ତେ ସତ୍ୟ ଇଏ ହେବାର କଥା, ସଚେତନ ହେବାର କଥା। ଆଜି ଆମେ ଗୋଟେ ଗଛ ଲଗାଉଛୁ, ଆମକୁ ବର୍ତ୍ତମାନ ଆମର କିଛି ଆଜ୍ଞା ମାନେ କହୁଥିଲେ, ଆଜ୍ଞା ଗଛଟା କେନ୍ତା ଅଛି, ଏଇଟା ତ ସବୁବେଳେ ମନ ଲାଗ୍ସି। ମୁଇଁ ଆଜି ଯେତିକି ଗଛ ଥିଲି, ମୁଁ ନିଜେ ବି ଦେସି। ମୋର କହିଲେ ଇଏ ନାଇଁ ହୁଏ। ବ୍ଲକ ଭିତରେ ବି ଆମର ପ୍ରିମିସେସ୍ରେ ଗଛ ଥିସି। ଦିନେ ବହୁତ ଜଣଙ୍କୁ କହିଲି ପାଣି ଟିକେ ଦିଅ ଆମର ଷ୍ଟାଫ୍ ମାନଙ୍କୁ, କେହି ନାଇଁ ନେଲେ। ନିଜେ ଯେତେବେଳେ ମୁଇଁ ପାଣି ଦେଲି, ସମସ୍ତେ ଆସିକି ପାଣି ଦେବାକେ ଚିନ୍ତା କଲେ। ସମସ୍ତେ ଲଗେଇ ଦେସନ୍, ଭୁଲି ଯାଏସନ୍, ବଟ୍ ଯେନ୍ ଗୋଟେ ବି ଗଛ ଅଛି ତାକେ ଯଦି ବଞ୍ଚେଇ ପାରମା, ସେଟା ହେଲା ବଡ଼ କଥା। ଆମକୁ ମେନଲି ଖରା ଦିନ ପାଣି ଟିକେ ଦରକାର। ସେ ପାଣି ଟିକେ ବି ଯଦି ଠିକ୍ ସେ ଦେଇପାରମା, ତେବେ ସେ ଗୋଟେ ଗଛ ବଞ୍ଚୁ, ଏନ୍ତା ଚେଷ୍ଟା କର୍ମା ବୋଲେ ସମସ୍ତେ। ଆମର ଯେନ୍ ଗଛ କଟି ଯାଉଛି, ଆଜି ଆମର ଯେନ୍ତା ଜଳବାୟୁ ପରିବର୍ତ୍ତନ ହଉଛି, ଏବେ ବର୍ଷା ଦିନେ ବର୍ଷା ଟିକେ ନାଇଁ ହେବାର୍। ଇ ଜଳବାୟୁ ପରିବର୍ତ୍ତନ ଲାଗି ଗଛ ହିଁ ମେନ୍ ଜିନିଷ। ତାକେ ଆମେ କେନ୍ତା ସୁରକ୍ଷା ଦେଇପାରମା, ସବୁବେଳେ